ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ MBC 360କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସୂର୍ଯ୍ୟୋଦୟର ଅପେକ୍ଷା ସ୍ପଷ୍ଟ ହେବ କିଏ ହେବ ବିହାରର ବାଜିଗର। ସକାଳ 8ଟାରୁ ଆରମ୍ଭ ହେବ ଭୋଟ କାଉଣ୍ଟିଂ। ଏବେଠାରୁ ବଢ଼ିବାରେ ଲାଗିଛି ନେତାଙ୍କ ହୃଦସ୍ପନ୍ଦନ। ସମସ୍ତ କେନ୍ଦ୍ରରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ରାତି ପାଇଲେ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ମତଗଣନା। ସକାଳ 8ଟାରୁ କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହେବ ଗଣତି। କ'ଣ ଆସିବ ଫଳାଫଳ, କିଏ ମାରିବ ବାଜି, ରହିଛି ସାରା ରାଜ୍ୟ ଓ ରାଜନୈତିକ ଦଳର ନଜର। ବାରାଣାସୀରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ। 614 କୋଟିର ଦେଲେ ଉପହାର। କହିଲେ ବାରାଣାସୀର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ଦିଲ୍ଲୀରେ ବାଣ ବିକ୍ରି ଉପରେ ଲାଗିଲା କଟକଣା। 30 ତାରିଖ ପର୍ଯ୍ୟନ୍ତ କଟକଣା ଲଗାଇଲେ ଗ୍ରୀନ୍ ଟ୍ରିବ୍ୟୁନାଲ। କେବଳ ସବୁଜ ବାଣ ବିକ୍ରିକୁ ମିଳିବ ଅନୁମତି। ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏନ୍ଜିଟିର ନିଷ୍ପତ୍ତି। ଶୀତରେ ଥରିବ ସାରା ଓଡ଼ିଶା। ନଭେମ୍ବର ଶେଷ ସପ୍ତାହରେ ବଢ଼ିବ ଶୀତ। 2 ଦିନ ପରେ ତାପମାତ୍ରାରେ ହେବ ପରିବର୍ତ୍ତନ। ମେଘୁଆ ପାଗ ସହ ଦକ୍ଷିଣ ପଶ୍ଚିମ ଦିଗରେ ପବନ ବହିବା ନେଇ ପାଣିପାଗ କେନ୍ଦ୍ରର ସୂଚନା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାତି ପାଇଲେ ହେବ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ଭୋଟ ଗଣତି। ସାରା ରାଜ୍ୟ ରାଜନୈତିକ ଦଳ ନଜର ରହିଛି ଏହି ଫଳାଫଳ ଉପରେ। ସେପଟେ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଜିତିବା ନେଇ ଦୃଢ଼ ଆଶା ପୋଷଣ କରିଥିବା ବେଳେ କଂଗ୍ରେସ ପୂର୍ବାପେକ୍ଷା ଭଲ କରିବ ବୋଲି ଆଶା ବାନ୍ଧିଛି। ରାତି ପାଇଲେ ଉପନିର୍ବାଚନ ଭୋଟ ଗଣତି, କିଏ ମାରିବ ବାଜି, କାହାକୁ ନେତା ବାଛିବେ ଜନତା? ଆସନ୍ତାକାଲି ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ଭୋଟ ଗଣତି। ସମସ୍ତଙ୍କ ନଜର ରେଜଲ୍ଟ ଉପରେ। କିଏ ଜିତିବ ଆସନ, କାହାର ପଲ୍ଲା ରହିବ ଭାରି, ସେ ନେଇ ଆଶା ଓ ଆଶଙ୍କାରେ ପ୍ରାର୍ଥୀ ଓ ଦଳ। କିଏ ଜିତିବ, ମାର୍ଜିନ କେତେ ରହିବ? ସେପଟେ ନିର୍ବାଚନରେ ବିଜୟ ନେଇ ବିଜେଡି ଦୃଢ଼ ନିଶ୍ଚିତ। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ଲୋକଙ୍କ ଭଲ ପାଇବା ବିଜେଡି ପ୍ରତି ରହୁଥିବା ଯୋଗୁଁ ଦଳ ବିପୁଳ ପରିମାଣରେ ବିଜୟ ହାସଲ କରିବ। ବାଲେଶ୍ୱର ଆମରଣ ଥିଲା, କିନ୍ତୁ ଏଥର ଲୋକେ ବିକାଶକୁ ଭୋଟ ଦେଇଛନ୍ତି। ଲୋକଙ୍କ ମୁଡ୍ ଯାହା, ଆମେ ଭଲ ଫଳ ପାଇବୁ ବୋଲି କହିଛନ୍ତି ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର। ଅନ୍ୟପଟେ ଉଭୟ ତିର୍ତ୍ତୋଲ ଓ ବାଲେଶ୍ୱର ଦୁଇଟି ଯାକ ଆସନରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛି ବିଜେପି। ମାର୍ଜିନ ଉପରେ ମତ ଦେବାକୁ ଦଳ ମନା କରିଥିଲେ ମଧ୍ୟ କ୍ଲୋଜ ଫାଇଟ୍ ହେବ ବୋଲି ଦଳ କହିଛି। ଏହା ସହ ଜିତିବା ସମ୍ଭାବନା ମଧ୍ୟ ରହିଛି। ଦଳ ଏକ ହୋଇ ଲଢୁଛି ଓ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା, ବିଶେଷ କରି କୋଭିଡ ସମୟରେ ବିଭିନ୍ନ ସହାୟତା ଲୋକଙ୍କ ପାଖରେ ପହଞ୍ଚିଛି ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ, ଓଡ଼ିଶା ଜନସାଧାରଣଙ୍କର ଧାରାବାହିକ ନିରବଚ୍ଛିନ୍ନ ଭାବରେ ଆସ୍ଥା ପାଉଥିବା ଦଳ, ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଜନସାଧାରଣଙ୍କ ଆଶୀର୍ବାଦ ପାଇବ, ବିପୁଳ ବିଜୟ ହେବ। ଉଭୟ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ଜନମତ ବିଜୁ ଜନତା ଦଳକୁ ଆସିବ। ବାଲେଶ୍ୱର ସିଟ୍ଟି ଆମ ହାତରେ ବି ନଥିଲା ଏବଂ ଏଥର ଜନସାଧାରଣ ଆଶୀର୍ବାଦ କରିଛନ୍ତି, ବିକାଶ ସପକ୍ଷରେ ତାଙ୍କ ରାୟ ଦେଇଛନ୍ତି।
ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଏବଂ ବିଶେଷ କରିକି ଏଇ ଯେଉଁ କୋଭିଡ ପିରିୟଡ଼ରେ କେନ୍ଦ୍ର ସରକାରଙ୍କ ଯେଉଁ ବିଭିନ୍ନ ସହାୟତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି, ସିଏ ଗୋଟେ ବଡ଼ ଫ୍ୟାକ୍ଟର ହେଇକି ବି ଠିଆ ହେଇଛି ସାଧାରଣ ଲୋକଙ୍କ ଭିତରେ। ସେଥିପାଇଁ ଗୋଟେ ଆତ୍ମପ୍ରତ୍ୟୟ ବି ତିଆରି ହେଇଛି ଭାରତୀୟ ଜନତା ପାର୍ଟି ପାଇଁ। ଏସବୁ ଦୃଷ୍ଟିକୋଣରୁ ଆମେ ପୁରାପୁରି ଆଶାବାଦୀ ଅଛୁ ଯେ କାଲି ଯୋଡ଼ିକ ଯାକ ନିର୍ବାଚନ ଯେଉଁ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ସେଠି ନିଶ୍ଚିତ ଭାବରେ ଜିତିବ।
ସେପଟେ ଫଳାଫଳକୁ ନେଇ ନିରାଶା ବ୍ୟକ୍ତ କରିଛି କଂଗ୍ରେସ। ଉପନିର୍ବାଚନରେ ଯେମିତି ପ୍ରଚାର କରାଯିବା କଥା ଆମେ କରିନାହୁଁ ବୋଲି ଖୋଦ୍ ପିସିସି ସଭାପତି କହିଛନ୍ତି। କାରଣ ଅର୍ଥ ଅଭାବ ଓ କରୋନା ପ୍ରଭାବ ରହିଛି। ଅନ୍ୟ ଦଳମାନେ ଅର୍ଥ ମାଧ୍ୟମରେ ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ତା ସତ୍ତ୍ୱେ ଆମେ ଆଶା କରୁଛୁ ଗତ ନିର୍ବାଚନରେ ଯେଉଁ ଫଳ ପାଇଥିଲୁ ତାଠାରୁ ଭଲ ପାଇବୁ, କିନ୍ତୁ ଆମ ପରାଜୟ ସ୍ୱୀକାର କରୁନୁ ବୋଲି ନିରଞ୍ଜନ କହିଛନ୍ତି।
ଅର୍ଥ ମାଧ୍ୟମରେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। ତା ସତ୍ତ୍ୱେ ଆମେ ଆଶା କରୁଛୁ ଜେନେରାଲ ଇଲେକ୍ସନରେ ଯାହା ହେଇଥିଲା ତାଠୁ ଭଲ ଫଳ କଂଗ୍ରେସ ଦଳ ପାଇବ। ଆମେ ପରାଜୟ ସ୍ୱୀକାର କରିନୁ ଏପର୍ଯ୍ୟନ୍ତ। ଆମେ ଭାବୁଛୁ ଆମେ ଅଧିକ କରିବୁ, ହୁଏତ ଜିତି ଯାଇପାରୁ।
ଆଉ କେଇ ଘଣ୍ଟାର ଅପେକ୍ଷା, କାହାକୁ ନେତା ବାଛିବେ ଜନତା ଜନାର୍ଦ୍ଦନ, କିଏ ମାରିବ ବାଜି, ତାହା ସ୍ପଷ୍ଟ ହେବ ଆସନ୍ତାକାଲି ଫଳାଫଳ ପରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news. 31 ବର୍ଷରେ ପାଦ ଥାପିଲେ ଆରଜେଡି ସଭାପତି ତେଜସ୍ୱୀ ଯାଦବ। ବିହାର ବିଧାନସଭା ନିର୍ବାଚନରେ ଗ୍ରାଣ୍ଡ ଆଲାଏନ୍ସ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ତାଙ୍କ ଜନ୍ମଦିନରେ ପରିବାର ସହିତ ପାଳନ କରିଛନ୍ତି। ନିଜର ଅନନ୍ୟ ଶୈଳୀ ପାଇଁ ଜଣାଶୁଣା ତେଜପ୍ରତାପ ଯାଦବ ତାଙ୍କ ସାନ ଭାଇକୁ ଜନ୍ମଦିନରେ ଅଭିନନ୍ଦନ ଜଣାଇଛନ୍ତି। ତେଜପ୍ରତାପ ଯାଦବ ତାଙ୍କ ଅଭିବାଦନ ଗ୍ରହଣ କରି ତେଜସ୍ୱୀ ଯାଦବଙ୍କୁ ବିହାରର ସିଏମ୍ ବୋଲି ବର୍ଣ୍ଣନା କରିଛନ୍ତି। ଏହା ବ୍ୟତୀତ ନେତା ତେଜସ୍ୱୀ ଯାଦବଙ୍କ ଜନ୍ମଦିନରେ ପାଟନା ରାସ୍ତାରେ ତାଙ୍କର ପୋଷ୍ଟର ମଧ୍ୟ ଦେଖିବାକୁ ମିଳିଥିଲା। ଏଥର ଦୀପାବଳି ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତାଙ୍କ ସଂସଦୀୟ ନିର୍ବାଚନ ମଣ୍ଡଳୀ ବାରାଣସୀକୁ 614 କୋଟି ଟଙ୍କାର ପ୍ରକଳ୍ପ ଦେବେ। ପ୍ରଧାନମନ୍ତ୍ରୀ ମୋଦି ଆଜି ଅନେକ ପ୍ରୋଜେକ୍ଟର ଉଦ୍ଘାଟନ କରିବା ସହିତ ଅନ୍ୟାନ୍ୟ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଆସନ୍ତାକାଲି ବାରାଣସୀର ବିକାଶ ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
तैयार हो रहा आधुनिक इंफ्रास्ट्रक्चर यहां रहने वाले और यहां आने वाले दोनों ही तरह के लोगों का जीवन आसान बना रहे हैं। एयरपोर्ट से जुड़ी कनेक्टिविटी के साथ साथ रिंग रोड हो, महमूरगंज मन्नूवाड़ी फ्लाईओवर हो, NH 56 का चौड़ीकरण हो, बनारस आज रोड इंफ्रास्ट्रक्चर का भी कायाकल्प होते देख रहा है।
ଦୀପାବଳି ପୂର୍ବରୁ ଦେଶର ରାଜଧାନୀ ଦିଲ୍ଲୀରେ କୋଭିଡ-19 ସର୍ବୋଚ୍ଚ ସିଙ୍ଗଲ ଡେ ସାଇଟ୍ ସର୍ବାଧିକ ଥିଲା। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 7745ଟି କରୋନା ଭାଇରସ ମାମଲା ସାମ୍ନାକୁ ଆସିଛି। ଏହା ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଦିଲ୍ଲୀରେ କରୋନା ଜୀବାଣୁଙ୍କର ଅନେକ ଘଟଣା ଘଟିଛି। ଗତ 8 ଦିନ ମଧ୍ୟରେ 51,823ଟି କରୋନା ମାମଲା ରେକର୍ଡ କରାଯାଇଛି।
नहीं, देखो, एक्सपर्ट से ही बात होती है। उनका ये कहना है कि पहले भी जो पीक आई थी 4-5 दिन, 4-5 दिन चली थी, तो 4-5 दिन मान सकते हैं आप। देखिए, हम जो भी एक पॉजिटिव आता है उसकी बहुत एग्रेसिव कॉन्टैक्ट ट्रेसिंग कर रहे हैं और उनके टेस्ट कर रहे हैं। तो होता है पूरे पूरे परिवार, एक ही परिवार में 4 लोग, 5 लोग, बंचेज में लोग पॉजिटिव मिल रहे हैं। लोगों को गाइड करना ज़्यादा जरूरी है। हम इसके लिए बहुत ही सघन अभियान चलाएंगे कि भाई लोगों को बताया जाए कि देखो, सबसे बड़ा जो अभी 8 महीने के एक्सपीरियंस से पता लगा है, लॉकडाउन करने के बाद भी पता लगा लॉकडाउन से भी ज़्यादा फायदा है मास्क लगाने का। कई सारे लोग मास्क नहीं लगा रहे हैं और कई सारे लोगों को लगता है कि भाई हमें तो कोई फर्क नहीं पड़ेगा, तो वो बड़ा खतरनाक है कि भाई वो अगर वो सोचते हैं कि उनको कोई फर्क नहीं पड़ेगा।
ବଲିଉଡ୍ ଡ୍ରଗ୍ସ ଲିଙ୍କ ମାମଲାରେ ଗତକାଲି ବଲିଉଡ୍ ଚଳଚ୍ଚିତ୍ର ନିର୍ମାତା ଫିରୋଜ ନାଡ଼ିୱାଲାଙ୍କ ପତ୍ନୀ ସବାନା ସଇଦ ଏବଂ 4 ଜଣ ଡ୍ରଗ୍ ବେପାରୀ ଗିରଫ ହୋଇଥିଲେ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ମୁମ୍ବାଇରେ ଡ୍ରଗ୍ ମାମଲାର ତଦନ୍ତ କରୁଛି ଏବଂ ରବିବାର ଦିନ ଫିରୋଜ ନାଡ଼ିୱାଲାଙ୍କୁ ଡକାଇଥିଲା। ଏନ୍ସିବି ଅଧିକାରୀଙ୍କ ଦ୍ୱାରା ବଲିଉଡ୍ ଚଳଚ୍ଚିତ୍ର ନିର୍ମାତା ଫିରୋଜ ନାଡ଼ିୱାଲାଙ୍କ ବାସଭବନରେ ଏବଂ ବିଭିନ୍ନ ସ୍ଥାନରେ ଏହି ଚଢ଼ାଉ କରାଯାଇଛି। ଏହା ସହିତ ନଗଦ ଟଙ୍କା ଏବଂ ଗାଡ଼ି ମଧ୍ୟ ଜବତ କରାଯାଇଛି। ଏହାପରେ ଫିରୋଜ ନାଡ଼ିୱାଲାଙ୍କ ପତ୍ନୀ ସବାନା ସଇଦ ଏବଂ 4 ଜଣ ଡ୍ରଗ୍ ବେପାରୀଙ୍କୁ ଗିରଫ କରାଯାଇଛି। ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଝଟକା, ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନକୁ ଖାରଜ କଲେ କୋର୍ଟ। ରିପବ୍ଲିକ୍ ଟିଭି ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଜାମିନ ଆବେଦନକୁ ଆଜି ଖାରଜ କରିଛନ୍ତି ବମ୍ବେ ହାଇକୋର୍ଟ। ଏହାସହ ନିମ୍ନ ଅଦାଲତରେ ଜାମିନ ଆବେଦନ କରିବାକୁ କୋର୍ଟ ଅର୍ଣ୍ଣବଙ୍କୁ କହିଛନ୍ତି। ଆତ୍ମହତ୍ୟା ମାମଲାକୁ ନେଇ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ କରି କୋର୍ଟରୁ 14 ଦିନ ନ୍ୟାୟିକ ହେଫାଜତକୁ ପଠାଇ ଦିଆଯାଇଥିଲା। ଏହି ମାମଲାରେ ଅର୍ଣ୍ଣବଙ୍କ ବ୍ୟତୀତ ଅନ୍ୟ 2 ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହାକୁ ବେଆଇନ ବୋଲି କହି ଅର୍ଣ୍ଣବ ମଧ୍ୟବର୍ତ୍ତୀକାଳୀନ ଜାମିନ ମାଗିବା ସହ ଗିରଫକୁ ଚ୍ୟାଲେଞ୍ଜ କରିଥିଲେ। ଦିଲ୍ଲୀରେ ବାଣ ବିକ୍ରି ଉପରେ କଟକଣା ଲଗାଇଲେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏହି ପ୍ରତିବନ୍ଧକ। ଦିଲ୍ଲୀର ଏନ୍ସିଆର୍ରେ ବଢ଼ୁଥିବା ବାୟୁ ପ୍ରଦୂଷଣ ନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଆସନ୍ତା 30 ତାରିଖ ଯାଏଁ ଦିଲ୍ଲୀରେ ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଆଜି ମଧ୍ୟରାତ୍ରିଠାରୁ ନଭେମ୍ବର 30 ମଧ୍ୟରାତ୍ରି ପର୍ଯ୍ୟନ୍ତ ସମସ୍ତ ପ୍ରକାରର ବାଣ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ଏନ୍ଜିଟି। ଏନ୍ଜିଟିଙ୍କ ନିର୍ଦ୍ଦେଶ ଅନୁସାରେ ଗତ ନଭେମ୍ବର ମାସରେ ଦିଲ୍ଲୀର ଯେଉଁସବୁ ସ୍ଥାନରେ ବାୟୁର ପ୍ରଦୂଷଣ ହାର ଅତ୍ୟଧିକ ଥିଲା, ସେଠାରେ ଏହି ନିୟମ ଲାଗୁ କରାଯିବ। ଦିଲ୍ଲୀରେ କ୍ରମାଗତ ଭାବେ ପ୍ରଦୂଷଣ ହାର ବଢ଼ୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛି ଏନ୍ଜିଟି। ପୂର୍ବରୁ ବାଣ ଫୁଟାଇବା ଉପରେ ଦିଲ୍ଲୀ ସରକାର ପ୍ରତିବନ୍ଧକ ଜାରି କରିଛନ୍ତି। ସମସ୍ତ ପର୍ବ ପରି ଦୀପାବଳିରେ ପଡ଼ିଛି କରୋନା ଛାଟ। ରାଜ୍ୟ ସରକାରଙ୍କ ବାଣ ବିକ୍ରି ଏବଂ ଫୁଟାଇବାରେ ଲଗାଇଛନ୍ତି କଟକଣା। ଏଥିପାଇଁ କମିଶନରେଟ୍ ପୋଲିସ ନଜରରେ ଅସାଧୁ ବ୍ୟବସାୟୀ। ଆଜି କଟକର ଜଗତପୁର ଅଞ୍ଚଳରେ ଥିବା ବାଣ ଫ୍ୟାକ୍ଟ୍ରି ଏବଂ ଗୋଦାମ ଉପରେ ପୋଲିସ ଚଢ଼ାଉ କରି ଲକ୍ଷ ଲକ୍ଷ ଟଙ୍କାର ବାଣ ଜବତ କରିଛି।
କଟକ ଜଗତପୁର ଥାନା ପୋଲିସ ଦ୍ୱାରା ବିପୁଳ ପରିମାଣର ବାଣ ଜବତ। ଜଗତପୁର ଥାନା ଅନ୍ତର୍ଗତ ପଦମପୁର, ମହାରାଜପୁର ଏବଂ ତ୍ରିଲୋଚନପୁରର ବାଣ ତିଆରି ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଜଗତପୁର ଥାନାର ତିନୋଟି ଟିମ୍ କରିଥିଲେ ଚଢ଼ାଉ। ଚଢ଼ାଉ ପରେ ବାଣ ତିଆରିରେ ବ୍ୟବହୃତ ହେଉଥିବା କଞ୍ଚାମାଲ ସମେତ ସେଠାରେ ମହଜୁଦ ଥିବା ବାଣକୁ ମଧ୍ୟ ଜବତ କରିଥିଲା ପୋଲିସ। ଏହି ଘଟଣାରେ ବିପୁଳ ପରିମାଣର ବାଣ ଜବତ କରିବା ସହ 3 ଜଣଙ୍କୁ ଗିରଫ ହୋଇଛି। ସେମାନଙ୍କ ନାଁରେ ମାମଲା ରୁଜୁ କରି ପଚରାଉଚରା କରିବା ପରେ କୋର୍ଟ ଚାଲାଣ କରି ଜେଲ୍ ପଠାଇ ଦିଆଯାଇଛି। ବାଣ ତିଆରି କଥାକୁ କିନ୍ତୁ ଅସ୍ୱୀକାର କରିଛନ୍ତି ଗିରଫ ବ୍ୟବସାୟୀ ଜଣକ।
କରୋନା ସକାଶେ ଲାଇସେନ୍ସ ଦେଇନାହାନ୍ତି, ମୁଁ ମାର୍ଚ୍ଚ ମାସରେ ପାଇବା କଥା। ତେଣୁକରି ମୋର ସେ ଗୋଦାମ ଘରେ ବାଣ ଷ୍ଟକ୍ ଥିଲା। ଆଇନ ଅନୁଯାୟୀ ସାର୍ ମୋତେ କହିଲେ ଆପଣ ଗୋଦାମ ଚେକିଂ କରିବେ। ମୁଁ କହିଲି ଚେକିଂ କରିବାକୁ ଦେବି, ମୁଁ ରାଜି ହେଲି। ଚାବି ସେଇଠୁ ଆଣିଲି। ଗୋଦାମ ଖୋଲା ପରେ ଗୋଦାମରେ ମାଲ ଯେଉଁ ବନ୍ଦ ଥିଲା, ବିକ୍ରି କରୁନଥିଲି କି ମୁଁ ବନଉନଥିଲି, ଆର ବର୍ଷର ମାଲ ଇଏ।
ବାଦାମବାଡ଼ିରେ ଗୋଟେ ଏମିତି ଲୋକ ଯେଉଁକି ବାଣ ଷ୍ଟୋର କରିଥିଲା, ଷ୍ଟୋରେଜ ଡିଟେକ୍ଟ କରାଯାଇଥିଲା କିଛି ଦିନ ତଳେ। ଆଜି ବି ପୁଣି ଜଗତପୁରରେ ତିନିଟା ଜାଗା ଷ୍ଟୋରେଜ ଆଉ ଗୋଟେ ବାଣ ଯେଉଁଠି ତିଆରି କରାଯାଉଛି ସେ ୟୁନିଟକୁ ଠାବ କରାଯାଇଛି। ସେଠି ବି ଆମର ତିନିଟା କେସ୍ ଇଏ ଉପରେ ରେଜିଷ୍ଟର କରାଯାଇଛି। ଆମର ଲୋକ ଆଲର୍ଟ ଅଛନ୍ତି, ଯେଉଁଠି ବି ବାଣ ବିକ୍ରି ୟା ବାଣ ଷ୍ଟୋରେଜର ଖବର ମିଳିବ ତା ଉପରେ ଆକ୍ସନ୍ କରାଯିବ।
ବାଣ ତିଆରି ଏବଂ ବାଣ ବିକ୍ରି କରୁଥିବା ଅସାଧୁ ବ୍ୟବସାୟୀଙ୍କ ଉପରେ କଡ଼ା ନଜର ରଖି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ବାଣ ବିକ୍ରି ଉପରେ କଟକଣା ଲାଗୁଥିବାରୁ ଲୋକଙ୍କୁ ସଚେତନ କରାଉଛି କମିଶନରେଟ୍ ପୋଲିସ। ହେଲେ ଯେଉଁ ଅସାଧୁ ବ୍ୟବସାୟୀମାନେ ସରକାରଙ୍କ ନିର୍ଦ୍ଦେଶନାମାକୁ ଅଣଦେଖା କରି ବାଣ ତିଆରି ଏବଂ ବିକ୍ରି ପାଇଁ ଉଦ୍ୟମ କରୁଛି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ତେଣୁ ଆଗକୁ ମଧ୍ୟ ଏହି ଅଭିଯାନ କମିଶନରେଟ୍ ପୋଲିସ ଅଞ୍ଚଳରେ କଡ଼ାକଡ଼ି ଭାବେ ଜାରି ରହିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି।
ଦୀପାବଳିକୁ ବି ଆଖି ରଖିକି ଆମ ତରଫରୁ ସମସ୍ତଙ୍କୁ ସଚେତନ କରାଯାଉଛି କି ଏ ବର୍ଷ ଯେମିତି ଗାଇଡ଼ଲାଇନ୍ ଆସିଛି କି ବାଣ ଫୁଟା ହେବନି, ବାଣ ବିକ୍ରି କରାଯିବନି, ସେଇଟା ସମସ୍ତଙ୍କୁ କମ୍ୟୁନିକେଟ୍ କରିଦିଆଯାଇଛି। ଆମ ତରଫରୁ ଆମେ ନିଜେ ଇନଫର୍ମେସନ୍ ବି ଗ୍ୟାଦରିଂ କରିକି ଯେଉଁଠି ଯେଉଁଠି ଖବର ମିଳୁଛି ବାଣ ତିଆରି ହେଉଛି ବା ଷ୍ଟୋର କରାଯାଉଛି, ସେଠି ଆମର ଥାନାବାଲା ରେଡ୍ କରୁଛନ୍ତି।
ଦୀପାବଳି ପାଇଁ ମଝିରେ ମାତ୍ର ଆଉ ଦିନ କେଇଟା ବାକି ଥିବା ବେଳେ ବେଆଇନ ବାଣ ତିଆରି ଏବଂ ବିକ୍ରି ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇବା ପାଇଁ ବେଶ ତତ୍ପର ରହିଛି କଟକ କମିଶନରେଟ୍ ପୋଲିସ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଚଳିତ ବର୍ଷ କୋଭିଡ ମହାମାରୀକୁ ନେଇ ଦୀପାବଳିରେ ବାଣ ବ୍ୟବସାୟକୁ ସରକାର ନିଷିଦ୍ଧ ଘୋଷଣା କରିଛନ୍ତି, ଯାହାଫଳରେ ବାଣ କାରିଗର ଏବଂ ବ୍ୟବସାୟୀମାନେ ଆଶା ଏବଂ ଆଶଙ୍କା ରହିଛନ୍ତି। ସରକାରଙ୍କ ଏଭଳି ପଦକ୍ଷେପକୁ ସେମାନେ ସ୍ୱାଗତ କରିଥିବା ବେଳେ ପୂର୍ବରୁ ସରକାର ଏଭଳି ଘୋଷଣା କରିଥିଲେ ସେମାନେ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇନଥାନ୍ତେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ଚାରିଛକ ଅଞ୍ଚଳରେ।
ଚଳିତ ବର୍ଷ ସରକାରଙ୍କ ନିଷ୍ପତ୍ତି ପାଇଁ ସଙ୍କଟରେ ପଡ଼ିଯାଇଛନ୍ତି ବାଣ ନିର୍ମାଣରେ ସମ୍ପୃକ୍ତ ଶ୍ରମିକମାନେ। ପୂର୍ବରୁ ଲକଡାଉନ ସମୟରେ ବାଣ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା, ଯାହାଫଳରେ କାମଧନ୍ଦା ନ ପାଇ ବେରୋଜଗାର ହୋଇପଡ଼ିଥିଲେ ବାଣ ଶିଳ୍ପରେ କାର୍ଯ୍ୟରତ ଶ୍ରମିକ। ବର୍ତ୍ତମାନ ସରକାରଙ୍କ ଘୋଷଣା ଅନୁଯାୟୀ ସଙ୍କଟରେ ପଡ଼ିଯାଇଛନ୍ତି ଏହି ଶ୍ରମିକ, ଆଉ ଏବେ ପରିବାର ଭରଣ ପୋଷଣ ପାଇଁ ଚିନ୍ତାରେ।
ଆମର ଅସୁବିଧା କ'ଣ ହେବ ଆଜ୍ଞା, ଆମେ 20-25 ପରିବାର ଏଇ ବାଣ କାମ କରିକିରି ପରିବାର ମେଣ୍ଟେନାନ୍ସ କରୁଛୁ। ଆଉ ଯଦି ଏଇଟା 2 ମାସ ଆଗିଲାରୁ ବନ୍ଦ ହେଇଥାନ୍ତା, ତାହେଲେ ଆମେ ବହୁତ ଖୁସି ହେଇଥାନ୍ତୁ। ମାଲିକ ଆମର ଲକ୍ଷାଧିକ ଟଙ୍କାର ଲୋନ୍ କରିକିରି ବହୁତ ବାଣ ବି ତିଆରି ହେଇଯାଇଛି। ଏଇଟା ଯଦି ବିକ୍ରି ନ ହୁଏ ତ ମାଲିକ କ୍ଷତି ସହିବେ, ଆମେ ବି କ୍ଷତି ସହିବୁ।
ବାହାଘର ଏବଂ ଦୀପାବଳି ସମୟରେ ବାଣ ବ୍ୟବସାୟ କରି ବେଶ୍ ଭଲ ପଇସା ରୋଜଗାର କରନ୍ତି ନିର୍ମାତା ଏବଂ ବ୍ୟବସାୟୀମାନେ। ଆଶା ଥିଲା ଦୀପାବଳି ସମୟରେ ବାଣ ବ୍ୟବସାୟ କରି କିଛି ମାତ୍ରାରେ ଆର୍ଥିକ ସ୍ଥିତିକୁ ସୁଧାରି ପାରିଥାନ୍ତେ। ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରି ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ବାଣ ନିର୍ମାତା। ସରକାର ସେମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା କରିବା ନିମନ୍ତେ ଦାବି କରିଛନ୍ତି ଏହି ଶିଳ୍ପରେ ସମ୍ପୃକ୍ତ ବ୍ୟବସାୟୀ।
ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମକୁ କିଛି ଆମେ ଯେଉଁ ଲୋନ୍ ଫୋନ୍ ସବୁ କରିକିରି ଧାର କରଜ କରିକି କରିଛୁ, ଆମକୁ ଯଦି କିଛି ବାଣ ଯେଉଁମାନେ ସବୁ କରୁଛନ୍ତି ଲାଇସେନ୍ସ ବାଲା, ତାଙ୍କୁ ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ଆମେ ଟିକେ ଖୁସି ହୁଅନ୍ତୁ।
ବର୍ତ୍ତମାନ କରୋନା ସକାଶେ ତ 8 ମାସ ହେଲା ବାଣ ବନ୍ଦ ହେଇଥିଲା, ବହୁତ ଲସ୍ ହେଇଯାଇଥିଲା। ସରକାର ଦୀପାବଳିକି ଆମେ ଶୁଣିଲୁ ଯେ ବାଣ କିଛି ତିଆରି ହେବ ବୋଲିକିରି ଆମେ ସେଇ ହିସାବରେ ବାଣ ସବୁ ତିଆରି କଲୁ। ଯଦି ସରକାର 2 ମାସ ଆଗରୁ ବନ୍ଦ କରିଦେଇଥାନ୍ତେ ନା ଦୀପାବଳି ବାଣ ହେଇପାରିବନି, ତାହେଲେ ଆମେ ସେଥିରେ ବାଣ ଆଉ କରିନଥାନ୍ତୁ।
ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଅଞ୍ଚଳ ବାସିନ୍ଦା। ହେଲେ ସରକାର ପୂର୍ବରୁ ଏଭଳି ନିଷ୍ପତ୍ତି ନେଇଥିଲେ ବାଣ ନିର୍ମାଣ ଏବଂ ବ୍ୟବସାୟୀମାନେ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇନଥାନ୍ତେ।
ଆମ ନିମାପଡ଼ା କାକଟପୁର ଅଞ୍ଚଳରେ ଅତ୍ୟନ୍ତ ଗରିବ ପରିବାର ଲୋକ ବାଣ ବ୍ୟବସାୟ କରନ୍ତି। ତେଣୁ ସରକାର ଖୁବ୍ ଶୀଘ୍ର ଗ୍ରାମାଞ୍ଚଳର ଛୋଟ ଛୋଟ ବାଣ ଦୋକାନୀମାନଙ୍କୁ ଅନୁମତି ଦିଅନ୍ତୁ, ସେମାନେ କିଭଳି ଖୋଲନ୍ତୁ ଏବଂ ଏଥିରେ କେମିତି ବିସ୍ଫୋରଣ ବାଣ ପ୍ରତି କଟକଣା ହେଉ, ଧୂଆଁ ବାଣ ପ୍ରତି କଟକଣା ହେଉ, କିଭଳି ଅତି ଛୋଟ ଗରିବ ପିଲାମାନଙ୍କର ପରିବାର ବଞ୍ଚିବ, ସେଥିପାଇଁ ସରକାର ନିଷ୍ପତ୍ତି ନେଇ ପୁନର୍ବିଚାର କଲେ ଆମେ ଭାବୁଛୁ ନିଶ୍ଚିତ ରୂପେ ଏଇଟା ଭଲ ହୁଅନ୍ତା।
ବାଣ ବ୍ୟବସାୟୀଙ୍କ ପାଇଁ ତୁରନ୍ତ ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ନିମନ୍ତେ ଦାବି କରିଛନ୍ତି। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, MBC news.
ସୂର୍ଯ୍ୟୋଦୟର ଅପେକ୍ଷା, କିଏ ଅକ୍ତିଆର କରିବ ସିଂହାସନ? ଏବେଠାରୁ ବଢ଼ିବାରେ ଲାଗିଛି ନେତାଙ୍କ ହୃତ୍ସ୍ପନ୍ଦନ। ଆସନ୍ତାକାଲି ସକାଳ 8ଟାରୁ ଧୀରେ ଧୀରେ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ ଇଭିଏମ୍। ଇଭିଏମ୍ରେ କାହାର ଭାଗ୍ୟ ନିର୍ଣ୍ଣୟ କରିଛନ୍ତି ଜନତା, ତାହା ସ୍ପଷ୍ଟ ହେବ।
ସୂର୍ଯ୍ୟ ଉଦୟର ଅପେକ୍ଷା, ବିହାରରେ କାହାର ପଲ୍ଲା ରହିବ ଭାରି, କିଏ ଅକ୍ତିଆର କରିବ ସିଂହାସନ, ବଢୁଛି ନେତାଙ୍କ ହୃଦସ୍ପନ୍ଦନ। ମଙ୍ଗଳବାର ସକାଳ 8ଟାରୁ ଧୀରେ ଧୀରେ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ ଇଭିଏମ୍। ଇଭିଏମ୍ରେ କାହାର ଭାଗ୍ୟ ନିର୍ଣ୍ଣୟ କରିଛନ୍ତି ଜନତା, ତାହା ସ୍ପଷ୍ଟ ହେବ। ଆଉ କିଛି କ୍ଷଣର ଅପେକ୍ଷା ପରେ ଆରମ୍ଭ ହେବ ଭୋଟ ଗଣତି। ବିହାର ବିଧାନସଭା ନିର୍ବାଚନରେ ସମସ୍ତ 243 ଆସନର ଫଳାଫଳ ସାମ୍ନାକୁ ଆସିବ। ସକାଳ 8ଟାରୁ ପ୍ରଥମେ ବାଲାଟ ଭୋଟିଂ କାଉଣ୍ଟିଂ କରାଯିବାକୁ ଥିବାବେଳେ 8:30ରୁ ଆରମ୍ଭ ହେବ ଇଭିଏମ୍ ଭୋଟ ଗଣନା। 2015ରେ 65,376 ବୁଥ ନିର୍ମାଣ କରାଯାଇଥିଲା। ହେଲେ ଚଳିତ ବର୍ଷ 1,06,526ଟି ବୁଥ ନିର୍ମାଣ ହୋଇଥିବା ବେଳେ ଇଭିଏମ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ଏହାସହ ବୁଥ ସଂଖ୍ୟା ପ୍ରାୟ 63%କୁ ବୃଦ୍ଧି ପାଇଛି। କରୋନା ପାଇଁ ଏଥର ଗଣନା କେନ୍ଦ୍ର ସଂଖ୍ୟା ବୃଦ୍ଧି କରାଯାଇଛି। ତେଣୁ ଭୋଟ ଗଣନା ପାଇଁ ଅଧିକ ରାଉଣ୍ଡ ଅନୁଷ୍ଠିତ ହେବ। ପ୍ରତ୍ୟେକ ଜିଲ୍ଲାର କେବଳ ଗୋଟିଏ ଗଣନା କେନ୍ଦ୍ର ରହିଥିଲା। ହେଲେ ଚଳିତ ଥର କରୋନାକୁ ଦୃଷ୍ଟିରେ ରଖି 38ଟି ଜିଲ୍ଲାରେ 55ଟି ଗଣନା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଫଳରେ 414ଟି ଗଣନା ହଲ୍ ରହିଛି। ଏହା ଫଳରେ ଫଳାଫଳ ଘୋଷଣା ପାଇଁ ଏହା ସମୟ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ଏକ ଇଭିଏମ୍ରେ କେବଳ 16 ଜଣ ପ୍ରାର୍ଥୀଙ୍କ ନାମ ଦିଆଯାଇଛି। ଏହିପରି ପରିସ୍ଥିତିରେ ଯଦି 17 ଜଣ ପ୍ରାର୍ଥୀ ମଧ୍ୟ ଏକ ସଭାରେ ଛିଡ଼ା ହୁଅନ୍ତି, ତେବେ ସେଠାରେ ଥିବା ପ୍ରତ୍ୟେକ ବୁଥରେ ଦୁଇଟି ଇଭିଏମ୍ ସ୍ଥାପନ କରିବାକୁ ପଡ଼ିବ। ସେହିଭଳି ଗୋଟିଏ ଇଭିଏମ୍ ସର୍ବାଧିକ 2000 ଭୋଟ ରେକର୍ଡ କରିପାରିବ। ଏଥର ପ୍ରତ୍ୟେକ ବୁଥରେ ଭୋଟର ସଂଖ୍ୟା 1000ରେ ସୀମିତ ଥିବାବେଳେ ଗତ ନିର୍ବାଚନରେ ଗୋଟିଏ ଇଭିଏମ୍ରେ 1500 ଭୋଟ ରେକର୍ଡ କରାଯାଇଥିଲା। ଅନ୍ୟପଟେ ଭୋଟ ଗଣତି ପାଇଁ ସମସ୍ତ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିଭଳି ଭାବରେ ସୁରୁଖୁରୁରେ ଭୋଟ ଗଣତି ହୋଇପାରିବ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟ୍ରେନ୍କୁ ଆଧାର କରି ସମସ୍ତଙ୍କ ଆଭିମୁଖ୍ୟ ସ୍ପଷ୍ଟ ହେବ। ସମସ୍ତ ସିଟ୍ ଉପରେ ପ୍ରଥମ ଟ୍ରେନ୍ ମଧ୍ୟାହ୍ନ 12ଟା ସୁଦ୍ଧା ଆରମ୍ଭ ହେବ। ଏହାସହ ବିହାର ଚିତ୍ର ସେତେବେଳେ ସ୍ପଷ୍ଟ ହୋଇଯିବ ବୋଲି ଆଶା କରାଯାଉଛି। Bureau report, MBC news.
ସାରା ଦେଶରେ ପ୍ରତିବାଦ କରୁଛି କଂଗ୍ରେସ। ପ୍ରଦେଶ କଂଗ୍ରେସ ତରଫରୁ କ୍ଷତି ବଞ୍ଚାଅ ଯାତ୍ରା ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା କୃଷକ ଆଇନ ବିରୁଦ୍ଧରେ କଂଗ୍ରେସର ଏହି ବ୍ୟାପକ ଆନ୍ଦୋଳନର ଶୁଭାରମ୍ଭ ହୋଇଛି। କଟକରେ ଆଜିର ଟ୍ରାକ୍ଟର ଯାତ୍ରା ଶେଷ ହେବାକୁ ଥିବାବେଳେ ସରକାରଙ୍କ ଏହି କୃଷି ଓ କୃଷକ ମାରଣା ନିୟମ ବିରୁଦ୍ଧରେ ଗାଁରେ ଆନ୍ଦୋଳନ ପାଇଁ କଂଗ୍ରେସ ବ୍ୟାପକ ପ୍ରସ୍ତୁତି କରୁଥିବା କହିଛନ୍ତି କଂଗ୍ରେସ ପ୍ରଭାରୀ ଚେଲା କୁମାର।
ନୂତନ ଚାଷୀ ଆଇନ ପ୍ରସଙ୍ଗକୁ ନେଇ ରାଜରାସ୍ତାରେ ବିକ୍ଷୋଭ କଲା କଂଗ୍ରେସ। କ୍ଷତି ବଞ୍ଚାର ଆନ୍ଦୋଳନ ଡାକରା ଦେବା ସହ ଟ୍ରାକ୍ଟରରେ ବସି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ପ୍ରତିବାଦ କରିଛି କଂଗ୍ରେସ। କଂଗ୍ରେସ ଭବନର ସମ୍ମୁଖରେ କଂଗ୍ରେସ ପ୍ରଭାରୀ ଡକ୍ଟର ଚେଲା କୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ତଥା ବିଧାୟକ ନରସିଂହ ମିଶ୍ର, ସୁରେଶ ରାଉତରାୟ କର୍ମୀମାନଙ୍କ ସହ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେବା ସହ କଂଗ୍ରେସ ଭବନରୁ ରାଲି ବାହାର କରି କଟକ ଅଭିମୁଖେ ଯାତ୍ରା କରିବା ପୂର୍ବରୁ ପୋଲିସ ଆନ୍ଦୋଳନକାରୀଙ୍କୁ ଅଟକାଇଥିଲା। ତେବେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। କେନ୍ଦ୍ର ସରକାର ତୁରନ୍ତ ଏହି ନିୟମରେ ପରିବର୍ତ୍ତନ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି କଂଗ୍ରେସ ପ୍ରଭାରୀ ଚେଲା କୁମାର।
They will force the farmers to sell their produce at a lower price. Otherwise, after some time, the farmer will lose their land holding. So to protect that, only Congress government in Punjab has brought a bill. So the same way, if the BJD government is interested in protecting the farmers, they also must bring that Legislation.
BJD BJP ମିଶି ଯେଉଁ ଚାଷୀ ବିରୋଧୀ ଆଇନ ପାସ୍ କରିଛନ୍ତି, ଯେଉଁ ଶ୍ରମିକ ବିରୋଧୀ ଆଇନ ପାସ୍ କରିଛନ୍ତି, ତାର ପ୍ରତିବାଦରେ ସାରା ଭାରତବର୍ଷରେ ନଭେମ୍ବର 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏହିପରି ଭାବରେ ରାଲି ସବୁ କରାଯାଉଛି। ଚାଷୀ ବିରୋଧୀ ଆଇନ ପାସ୍ କରିଛନ୍ତି, ତାହା ଦ୍ୱାରା ଭାରତବର୍ଷର କୋଟି କୋଟି ଚାଷୀ ହଇରାଣ ହେବେ ଏବଂ ଇଏ ପୁଞ୍ଜିପତିଙ୍କ ହାତରେ ବଢ଼େଇ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ସେପଟେ କଂଗ୍ରେସର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ଉଭୟ ବିଜେପି ଓ ବିଜେଡି। କଂଗ୍ରେସର ଏହି ମିଛ ପ୍ରତିବାଦକୁ ଦେଶବାସୀ ଜାଣିସାରିଲେଣି ଏବଂ କଣ୍ଟ୍ରାକ୍ଟ ଫାର୍ମିଂ ନାମରେ ଏ କଂଗ୍ରେସ ଚାଷୀଙ୍କ ପାଖରେ ମିଛ ପହଞ୍ଚାଉଛି, କିନ୍ତୁ ଚାଷୀମାନେ ଏହାକୁ ଗ୍ରହଣ କରିବେନି ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଅନ୍ୟପଟେ ବିଜେଡି କହିଛି, କୃଷକଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ ଜାରି ରହିଛି। କୃଷି ଆଇନ ବିଭିନ୍ନ କ୍ଲଜକୁ ବିଜେଡି ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବା ସହ କୃଷକଙ୍କ ସ୍ୱାର୍ଥ ବିରୋଧରେ କିଛି ହେଲେ ଦଳ ଲଢ଼େଇ କରିବ ବୋଲି କହିଛନ୍ତି ବିଜେଡି ବିଧାୟକ ଦେବ ମିଶ୍ର।
ସର୍ବଭାରତୀୟ ସ୍ତରରେ ବିଭିନ୍ନ ରାଜ୍ୟରେ ପ୍ରତ୍ୟାଖ୍ୟାନ ବି କରିସାରିଲେଣି ଚାଷୀମାନେ ଏ କଥାକୁ ଯେ କଂଗ୍ରେସ ଯେଉଁ ମୁଦ୍ଦା ନେଇକି ଆନ୍ଦୋଳନ କରୁଛି ସେ ମୁଦ୍ଦା ବାସ୍ତବରେ ଠିକ ମୁଦ୍ଦା ନୁହେଁ। ସ୍ପଷ୍ଟ ଭାବରେ କଂଗ୍ରେସର କର୍ମୀଙ୍କୁ ନେଇକି ଆନ୍ଦୋଳନ କରୁଛନ୍ତି ଏବଂ ସେ ଆନ୍ଦୋଳନର କିଛି ଫଳାଫଳ କି ସେ ଆନ୍ଦୋଳନର କୌଣସି ପ୍ରଭାବ ନିଶ୍ଚିତ ଭାବରେ କୌଣସି ଜାଗାରେ ପ୍ରଦର୍ଶିତ ହେବ ନାହିଁ କି ଦେଖାଯିବ ନାହିଁ।
ମଲ୍ଟିନ୍ୟାସନାଲଙ୍କ ହାତକୁ କଣ୍ଟ୍ରୋଲଟା ଚାଲିଗଲେ ଆମ ଯେଉଁମାନେ କ୍ଷୁଦ୍ର ଚାଷୀ, ଯେଉଁମାନେ ନାମମାତ୍ର ଚାଷୀ, ଯେଉଁମାନେ MSP ଉପରେ ନିର୍ଭର କରନ୍ତି, ଏ ବିଷୟରେ ତାଙ୍କ ଆଶଙ୍କା ପ୍ରକାଶ କରିଛନ୍ତି ଯେ ଚାଷୀଙ୍କ ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ ତାର ଯଦିଓ ବିଲ୍ ଯାଇଛି, ତାର ଗାଇଡ଼ଲାଇନ୍, ତାର ଇମ୍ପ୍ଲିମେଣ୍ଟେସନ୍ ପଦ୍ଧତି ସେଭଳି କରାଯାଉ, ତାହେଲେ ଚାଷୀ ସେଥିରେ ଯେମିତି କ୍ଷତିଗ୍ରସ୍ତ ହେବେ ନାହିଁ। ନହେଲେ ଚାଷୀଙ୍କର ସ୍ୱାର୍ଥ ବ୍ୟାହତ ହେଲେ ସେ ପାର୍ଲାମେଣ୍ଟରେ ଆକ୍ଟ ହେଇଥାଉ ଯାହା ଥାଉ, ବିଜେଡି ନିଶ୍ଚୟ ତାର ତୀବ୍ର ପ୍ରତିବାଦ କରିବ।
କୃଷକମାନଙ୍କ ସମସ୍ୟା ନେଇ ବିଭିନ୍ନ ସମୟରେ ବିକ୍ଷୋଭ କରାଯାଉଛି, ହେଲେ ଏବେ ବି ରାଜ୍ୟରେ ଚାଷୀଟିଏ ଚାଷରେ ବିଫଳ ହେବା ପରେ ଆତ୍ମହତ୍ୟା କରୁଛି। ତେବେ ସମସ୍ୟା କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ସରୋଜ ମଲ୍ଲିକଙ୍କ ସହ ସୁଭାଷ ପ୍ରଧାନ, MBC news.
ନଜର ପକାଇବା ପାଣିପାଗ ଖବର ଉପରେ। ଖସୁଛି ପାରଦ, ବଢୁଛି ଶୀତ। ନଭେମ୍ବର ଶେଷ ସପ୍ତାହରେ ରାଜ୍ୟରେ ବଢ଼ିବ ଶୀତ। ବର୍ତ୍ତମାନ ରାଜ୍ୟରେ ତାପମାତ୍ରା ସ୍ୱାଭାବିକ ରହିଛି। ଆସନ୍ତା 2 ଦିନ ପରେ ତାପମାତ୍ରାରେ ପରିବର୍ତ୍ତନ ହେବ। ଦକ୍ଷିଣ ପଶ୍ଚିମ ଦିଗରେ ପବନ ବହିବା ସାଙ୍ଗକୁ ଆକାଶ ମେଘୁଆ ରହିବ। ତେବେ ନୀତିଦିନ ପର୍ଯ୍ୟନ୍ତ ଓଡ଼ିଶା ଆକାଶରେ ମେଘୁଆ ପାଗ ରହିବା ପରେ ପାଗରେ ପରିବର୍ତ୍ତନ ହେବ ଓ ଶୀତ ବଢ଼ିବ। ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ଶୀତଳ ଲହଡ଼ି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆଗାମୀ ଦୁଇ ଦିନ ପର୍ଯ୍ୟନ୍ତ ତାପମାତ୍ରାର ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। 2-3 ଦିନ ପରେ ତାପମାତ୍ରାଟି ବଢ଼ିବ ସାମାନ୍ୟ 2ରୁ 3 ଡିଗ୍ରୀ 3 ଦିନ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ପୁଣି ତାପମାତ୍ରା ହ୍ରାସ ପାଇବ। ଏଇ ଯେଉଁ ବଢ଼ିବ ଯେତିକି ଦିନ ପବନର ବେଗ ଆଉ ଦିଗଟା ପରିବର୍ତ୍ତନ ହେବ, ଆକାଶ ଆଂଶିକ ମେଘୁଆ ରହିବ। ତ ଆମର ଇଣ୍ଟେରିୟର ଓଡ଼ିଶା ଯେଉଁଟା ରହିଲା ଆପଣଙ୍କର ଦକ୍ଷିଣ କେନ୍ଦ୍ରୀୟ, ଉତ୍ତର କେନ୍ଦ୍ରୀୟ, ଏଗୁଡ଼ାକର ତାପମାତ୍ରାର ହ୍ରାସଟା ଟିକେ ରହିଛି ଆପଣଙ୍କର ତ ନର୍ମାଲଠୁ କମ୍ ରହିଛି। କୋଷ୍ଟାଲରେ ସାମାନ୍ୟ କମ୍ ଥିବାବେଳେ ଇଣ୍ଟେରିୟର ଟିକେ ବେଶୀ କମ୍ ରହୁଛି ତାପମାତ୍ରା।
ଆସିବା ଖେଳ ଖବରକୁ। ପ୍ରଥମ ଥର ଫାଇନାଲରେ ଦିଲ୍ଲୀ, ମୁମ୍ବାଇ ସହ ମଙ୍ଗଳବାର ହେବ ଟ୍ରଫି ଟକ୍କର। ଦିଲ୍ଲୀ କ୍ୟାପିଟାଲ ପାଇଁ ଦୀର୍ଘ ପ୍ରତୀକ୍ଷାର ଅବସାନ ଘଟିଛି। ଏଥର କିନ୍ତୁ ପ୍ରତୀକ୍ଷିତ ଲକ୍ଷ୍ୟକୁ ହାସଲ କରି ନେଇଛି ଦିଲ୍ଲୀ କ୍ୟାପିଟାଲ। ରବିବାର ଉତ୍କଣ୍ଠାପୂର୍ଣ୍ଣ, ରୋମାଞ୍ଚକର ତଥା ନାଟକୀୟ ଦ୍ୱିତୀୟ କ୍ୱାଲିଫାୟରରେ ସନରାଇଜରକୁ 17 ରନ୍ରେ ହରାଇ ପ୍ରଥମ ଥର ଆଇପିଏଲ୍ ଫାଇନାଲରେ ପ୍ରବେଶ କରିଛି ଦିଲ୍ଲୀ। ଏବେ ମଙ୍ଗଳବାର ଟ୍ରଫି ଟକ୍କରରେ ଚାରିଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ସହ ମୁକାବିଲା କରିବ ଦିଲ୍ଲୀ। ତା ସହ ଗତବର୍ଷ ଏଲିମିନେଟରରେ ପରାଜୟ ମଧୁର ପ୍ରତିଶୋଧ ନେଇଛି। ଗତବର୍ଷ ଦିଲ୍ଲୀକୁ ହରାଇ ହାଇଦ୍ରାବାଦ କ୍ୱାଲିଫାୟରକୁ ଯାଇଥିଲା। ଏବର୍ଷ ହାଇଦ୍ରାବାଦକୁ ପଥଚ୍ୟୁତ କରି ଫାଇନାଲ ଖେଳିବାକୁ ଯାଉଛି ରାଜଧାନୀ। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।